ଆଜି ଚୈତ୍ର ମାସ ଚତୁର୍ଥ ମଙ୍ଗଳବାର, ମା ମଙ୍ଗଳାଙ୍କର ଯେଉଁ ପ୍ରସିଦ୍ଧ ଝାମୁଯାତ୍ରା ଚାଲିଛି, ତାର ଫଳସ୍ୱରୂପ ଆଜି ବହୁ ସଂଖ୍ୟାରେ ଭକ୍ତମାନେ ମା ମଙ୍ଗଳା ମନ୍ଦିରକୁ ଆସୁଛନ୍ତି। ଆପଣମାନେ ଦେଖିପାରୁଥିବେ, ଆଜି ମଙ୍ଗଳା ମନ୍ଦିର ପରିସର ଭିତରେ ଆମେ ଅଛୁ। ଆପଣମାନେ ଦେଖିପାରୁଥିବେ, ବହୁ ସଂଖ୍ୟାରେ, ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆଜି ମା ମଙ୍ଗଳା ମନ୍ଦିର ପରିସରରେ ମାଆଙ୍କୁ ଦର୍ଶନ କରିବା ପାଇଁ ଉପସ୍ଥିତ ହେଇଛନ୍ତି। ବ୍ୟାରିକେଡ଼ ମାଧ୍ୟମରେ ଭକ୍ତମାନେ ଦର୍ଶନ କରୁଛନ୍ତି। ଯେହେତୁ ମାଆଙ୍କର ଆଜି ଚତୁର୍ଥ ପାଳି, ମା ରାଜରାଜେଶ୍ୱରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଉଛନ୍ତି, ତେଣୁ ବହୁ ସଂଖ୍ୟାରେ ଭକ୍ତମାନେ ସେମାନଙ୍କର ମାନସିକ ରଖି ସିଧା ମାଆଙ୍କୁ ଦର୍ଶନ କରିବାକୁ ଆସିଛନ୍ତି। ତେଣୁ ମୋ ସହିତ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ମ୍ୟାଡ଼ାମ୍, କେଉଁଠୁ ଆସିଛନ୍ତି?
ମୁଁ ଭୁବନେଶ୍ୱରରୁ ଆସିଛି। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆସି, କେବେ ଆସିନଥିଲି। ଆଉ ଏବେ ବି ଅପେକ୍ଷାରେ ଅଛି। ଏତେ ଗୁଡ଼ିଏ ଆଜି ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି, ବହୁତ ଭକ୍ତମାନେ ଅପେକ୍ଷାରେ, ମାଆଙ୍କ ଅପେକ୍ଷାରେ ଅଛନ୍ତି। ଆମେ ବି ଅଛୁ ତାଙ୍କ ସାଥିରେ। ଆଉ ବହୁତ ଖୁସି ବି ଲାଗୁଛି, କେବେ ମାଆଙ୍କର ଦର୍ଶନ ମିଳିବ।
ଆଚ୍ଛା, ଚୈତ୍ର ମାସର ଇଏ ଗୋଟେ ମଙ୍ଗଳବାର, ମାଆଙ୍କୁ ମାନସିକ ରଖି ବିଭିନ୍ନ ସହର ଗାଁ ହଉ ପନ୍ଥେଇ ପୂଜା କରନ୍ତି ଗାଁ ଦାଣ୍ଡରେ। ତେଣୁ ଆଜି ମାଆଙ୍କୁ ଦର୍ଶନ କରିବାକୁ ଆପଣ ଆସିଛନ୍ତି, ସେଥିରେ ତାର ଅନୁଭୂତି କ'ଣ କହିବେ?
ଅନୁଭୂତି ବୋଲେ ତ କହିହେବନି, ବହୁତ ସାରା ମାନେ ମାଆଙ୍କ ପାଖରେ ଇଚ୍ଛା, ସେଇ ତ ମାଆଙ୍କ ଇଚ୍ଛାରେ ତ।
ତେଣୁ ମୋ ସହିତ ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା। ଆଚ୍ଛା ସାର୍, କ'ଣ କହିବେ? ଆଜି ମାଆଙ୍କୁ ଦର୍ଶନ କରିବାକୁ ଆପଣ ଅପେକ୍ଷା କରିଛନ୍ତି, କ'ଣ ମତ ରଖିବେ?
ଆଜି ମୁଖ୍ୟତଃ ମାଆଙ୍କର ରାଜରାଜେଶ୍ୱରୀ ବେଶ। ଆଜି ହଜାର ହଜାର ଭକ୍ତ ବର୍ତ୍ତମାନ ଆସିଛନ୍ତି ମାଆଙ୍କର କୃପା ଲାଭ କରିବା ପାଇଁ। ତେଣୁ ମାଆଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଭକ୍ତମାନେ ବର୍ତ୍ତମାନ ଭାବବିହ୍ୱଳ ଅବସ୍ଥାରେ ଅଛନ୍ତି। ଆଜି ଏ ଯେଉଁ ଆମର ଚତୁର୍ଥ ମଙ୍ଗଳବାର, ଏ ମଙ୍ଗଳବାରରେ ମାଆଙ୍କର ଯେଉଁ ରାଜରାଜେଶ୍ୱରୀ ବେଶ ଦେଖିବା ପାଇଁ ଭକ୍ତମାନେ ଯେଉଁ ଉତ୍କଣ୍ଠାର ସହ ଅପେକ୍ଷା କରିଛନ୍ତି, ତାକୁ ଦେଖିଲେ ସମଗ୍ର ମାଆଙ୍କର ମଙ୍ଗଳା ମନ୍ଦିର ପୁରା ଭାବମୟ ହୋଇ ଉଠିଛି। ତେଣୁ ସେଥିପାଇଁ ଆଜି ଯେଉଁ ଆଗାମୀ ଦିନ ଯେଉଁ ଝାମୁଯାତ୍ରା ହେବ, ଏଠି ପ୍ରବଳ କାକଟପୁର ପ୍ରସିଦ୍ଧ ଝାମୁଯାତ୍ରା ହେଉଛି, ପ୍ରସିଦ୍ଧ ଝାମୁଯାତ୍ରା। ଏଠି ପ୍ରବଳ ଜନସମାଗମ ହୁଏ। ଏଠି ଭକ୍ତମାନ ସମସ୍ତ ସବୁ ମଙ୍ଗଳବାର ଆସି ମାଆଙ୍କୁ ଦର୍ଶନ କରନ୍ତି, ମାଆଙ୍କର କୃପା ଲାଭ କରନ୍ତି। ତେଣୁ
ଆପଣମାନେ ଶୁଣିପାରୁଥିବେ, ଦେଖିପାରୁଥିବେ, ଇଏ ହେଉଛି ମାଆଙ୍କର ସେଇ ଦୀପ ଷ୍ଟାଣ୍ଡ। ବହୁ ସଂଖ୍ୟାରେ ଭକ୍ତମାନେ ଆସି ମାଆଙ୍କୁ ଦୀପଦାନ କରୁଛନ୍ତି। ଏଠି ଆଉ ଜଣେ ନନା ଅଛନ୍ତି, ପଚାରି ବୁଝିବା। ଆଚ୍ଛା ନନା, କ'ଣ କହିବେ? ତାପସ କୁମାର ଦୀକ୍ଷିତ ଅଛନ୍ତି, ମାଆଙ୍କର ମୁଖ୍ୟ ପୂଜା ପଣ୍ଡା ଅଛନ୍ତି। ଆଚ୍ଛା ନନା, କ'ଣ କହିବେ? ଆଜି ମାଆଙ୍କର ଚତୁର୍ଥ ପାଳି, କ'ଣ ନୀତିକାନ୍ତି ସମ୍ପନ୍ନ ହେଇଛି?
ଦେଖନ୍ତୁ, ମାଆଙ୍କର ଏଇ ଚୈତ୍ର ମାସରେ ବାସନ୍ତିକ ଦୁର୍ଗା ପୂଜା ପଡ଼ିଥାଏ, 3 ଦିନ, ସପ୍ତମୀ, ଅଷ୍ଟମୀ, ନବମୀ। ଆଜି ସେଇ ବାସନ୍ତିକ ଦୁର୍ଗା ପୂଜାରେ ପ୍ରାତଃ ସମୟରୁ ମାଆଙ୍କର ସ୍ନାନ ମାର୍ଜନା, ମଇଲମ ଅବକାଶ, ବିଭିନ୍ନ କାତ ନୀତିକାନ୍ତି ସରିଲା ପରେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, କଳସ ପୂଜା ଏବଂ ବଲ୍ଲଭ ନୀତି। ଏବେ ମଧ୍ୟ ମାଆଙ୍କର ସକାଳ ଧୂପ ଚାଲିଅଛି। ଭକ୍ତମାନେ ଲାଇନରେ ଠିଆ ହେଇଛନ୍ତି, ଲମ୍ବା ଧାଡ଼ିରେ ଠିଆ ହେଇଛନ୍ତି ମାତୃଭକ୍ତମାନେ ଏବଂ ମାତୃଭିକ୍ଷା କୃପା ଭିକ୍ଷା କରୁଛନ୍ତି। ପନ୍ଥେଇ ପୂଜା ମଧ୍ୟ ଚାଲିଛି ଏବଂ ମଧ୍ୟାହ୍ନ ସମୟରେ ଆମର ମାଆଙ୍କର ଫେରେ ଦୁଇପର ଧୂପ ହେବ, ଭଣ୍ଡ ହେବ। ଭଣ୍ଡ ସରିଲା ପରେ ତା ତନ୍ମଧ୍ୟରେ ମାଆଙ୍କର ପାଟୁଆ ନୃତ୍ୟ ମଧ୍ୟ ଅଛି। ବିଭିନ୍ନ ପ୍ରକାର ନୀତିକାନ୍ତି ସହିତ ମାଆଙ୍କର ପରମ୍ପରା ଚାଲିଅଛି। ମଧ୍ୟରାତ୍ରରେ ମାଆଙ୍କର କାଳିକା ନୃତ୍ୟ ମଧ୍ୟ ହେବ। ପୁନର୍ବାର ମା ସ୍ନାନ କରିସାରିଲା ପରେ, ମାଆଙ୍କର ବେଶ ସରିଲା ପରେ ଗୋରୁଡ଼ାରୁ ମାଆଙ୍କର କାଳିକା ନୃତ୍ୟ ହେବ। କାଳିକା ପରିକ୍ରମା କରିଥାନ୍ତି, ମନ୍ଦିର ତିନି ଘେରା ପରିକ୍ରମା କରିଥାନ୍ତି ଏବଂ କାକଟପୁର ଯେଉଁ ଅଧିଷ୍ଠାତ୍ରୀ ମା କାକଟେଇ, ତାଙ୍କୁ ମଧ୍ୟ ପରିକ୍ରମା କରିଥାନ୍ତି। ଏହିପରି ମାଆଙ୍କ ପାଖରେ ଚୈତ୍ର ପାଳିଯାତ୍ରା ସମାପନ ହୋଇଥାଏ।
ନିଶ୍ଚିତ ଭାବେ ଆପଣମାନେ ଶୁଣିପାରୁଥିବେ, ଯେଉଁଭଳି ଭାବେ ଆଜି ମା ମଙ୍ଗଳାଙ୍କ ମନ୍ଦିରରେ ଭକ୍ତଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଭକ୍ତିମୟ ଭାବନା ସୃଷ୍ଟି ହେଇଛି, ଯାହାଫଳରେ ମାଆଙ୍କର ଚତୁର୍ଥ ପାଳି ଝାମୁଯାତ୍ରା ଆଜି ବାସନ୍ତିକ ଦୁର୍ଗା ପୂଜାର। ମା ଗତକାଲି ରାତିରେ ସିଂହବାହିନୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିଲେ, ଆଜି ରାଜରାଜେଶ୍ୱରୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଏଇଟା ପଞ୍ଚମ ପାଳିରେ ମାଆଙ୍କର ସ୍ୱତନ୍ତ୍ର ନୀତି ରହିଛି। ବୈଶାଖ ମାସର ପ୍ରଥମ ମଙ୍ଗଳବାରେ ମା ମଙ୍ଗଳାଙ୍କ ପୀଠରେ ଝାମୁ ଯେଉଁ ରହିଛି ଗର୍ତ୍ତରେ ପାଟୁଆମାନେ ସେମାନେ ନିଆଁରେ ଚାଲି ଅଗ୍ନି ପରୀକ୍ଷା ଦେବେ। ତେଣୁ ଆସନ୍ତା ପାଳିକି ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମାଆଙ୍କର ଏହି ବିରଳ ନୀତିକି ଦେଖିବା ପାଇଁ। କାକଟପୁର ମଙ୍ଗଳା ମନ୍ଦିର ପରିସରରୁ ନିରଞ୍ଜନ, କନକ ନ୍ୟୁଜ୍।